Good morning friends, welcome to my channel Cash Life with Sipra. ସାଙ୍ଗମାନେ, ମୁଁ ଆଜି ଆସିଛି ଆସ୍ଥେଟିକ୍ ପ୍ରାଇଡ୍, ଯେଉଁଠି ଅଛି ଆମ ଆପାର୍ଟମେଣ୍ଟ। ଚାଲନ୍ତୁ ଦେଖିବା ଆପାର୍ଟମେଣ୍ଟର କାମ କେତେ ସରିଲାଣି, କ'ଣ କ'ଣ ସବୁ ହେଉଛି।
ସୁଇମିଂ ପୁଲରେ ପାଣି ନାହିଁ, କିନ୍ତୁ ଆଙ୍କର ସୁଇମିଂ ପୁଲରେ ଭର୍ତ୍ତି କି। ଜଣା ପଡୁନି ଏଇଟା ଛାତ ଉପରେ ବୋଲିକି ନା।
ଏଠି କ'ଣ କରିଛନ୍ତି ନା, ତଳଟା କରିଦେଇଛନ୍ତି ପାର୍କିଂ। କେତେ ଗୁଡ୍ ଆଇଡ଼ିଆ ଦେଖନ୍ତୁ। ପାର୍କିଂକୁ ପାର୍କିଂ ମିଳିଗଲା, ଉପରେ କରିଦେଉଛନ୍ତି ଆମର ଯେଉଁ ପାର୍କ, ଛୁଆମାନେ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ ଆଉ ଆମର ପୁଲ୍। ଏଇ ତିନିଟା ଏଇ ଛାତ ଉପରେ ହେଇଛି। ଦେଖନ୍ତୁ, ଛାତ ଉପରେ ହେଲା ପରେ ତାମାନେ କେତେ ବଢ଼ିଆ ଲାଗିବ।
ଧୀରେ ଧୀରେ କାମ ସରିଗଲାଣି ସବୁ। ପଛରେ ଦେଖୁଥିବେ, କଲର୍ ଫଲର୍ ହେଇଗଲାଣି, ରେଡ଼ି ପୁରା ହେଇଗଲାଣି। ସେ ହ୍ୟାଣ୍ଡ ଓଭର କରିବେ କହିଥିଲେ 24ରେ, 23 ଲାଷ୍ଟ ଆଡ଼କୁ ଏଇ ଇୟର୍।
କାମ ହେଇଛି। ତ ଏଠି ପୁରା ଗୋଟେ ଫର୍ନିଶ କବୋର୍ଡ ଲାଗିଛି। କବୋର୍ଡ ଏଠି ଡ୍ର, ଷ୍ଟଡି ଟେବଲ୍ ବାଲା ୟୁଜ୍ ହେଇପାରିବ। ଏଇଟା ଗୋଟେ କବୋର୍ଡ।
ପିଲାଙ୍କ ଷ୍ଟଡି ଟେବୁଲ୍।
ହଁ, ଏଇଟା ଷ୍ଟଡି ଟେବଲଟା।
ଏଇଟା କବୋର୍ଡ।
ସାଙ୍ଗରେ ଏଇଟା ହେଉଛି କବୋର୍ଡ, ସ୍ପେସିୟସ୍ ପୁରା। ଏଇଟା ଗୋଟେ ସାଇଡ୍ ଅଛି ଆଉ ଏଠି ସାଇଡ୍ ଅଛି। Wow. ଏଠି ଗୋଟେ ୱିଣ୍ଡୋ ଅଛି, ଏଇଟା ଖୋଲିଛି କି ଭ୍ୟୁ ଆଗରେ କାର ଅଛି, ଦେଖିବୁ। ଚାଲନ୍ତୁ ଆଗକୁ ଯିବା।
ଲେଫ୍ଟରେ ଗୋଟେ ରୁମ୍ ରହିଲା, ତାପରେ ଏଠି ରହିଛି
କିଚେନ୍ ଦେଖନ୍ତୁ କେତେ ସୁନ୍ଦର। Wow, it's deluxe kitchen. ଦେଖନ୍ତୁ, ଫାର୍ଷ୍ଟ ଆମେ ଏଠୁ ଆରମ୍ଭ କରିବା। ଏପଟେ ଆମର ଅଛି ସେଲ୍ଫ ଡବଲ ବାଲା। ଏଇଟା ଗୋଟେ ଅଛି ଟ୍ରାନ୍ସପାରେଣ୍ଟ। ଏପଟେ ଖୋଲିବ। ଏଇଟା ଅଛି ଗୋଟେ ଟ୍ରାନ୍ସପାରେଣ୍ଟ ସେଲ୍ଫ। ଏଇଟା ଏଠି ଓଭନ ଅଛି, ଚାଲିଛି ନା ଚାଲିବନି?
ଏଇଟା ଅଛି ବା ଇଏ ଚିମିନି, ଚିମିନି।
ଚିମିନି ଅଛି।
ଚିମିନି। ଏଠି ରଖିବ ଗ୍ୟାସ୍।
ଗ୍ୟାସ୍ ତ ଏମିତି, ଆଚ୍ଛା, ଏଠି ଗ୍ୟାସ୍
ଗ୍ୟାସ୍ ତଳ ଏଠି ଟ୍ରେ କାଢୁନୁ।
ଏଇଟା ଦେଖ, ଏଇଟା ଖୋଲୁଛି।
ଟ୍ରେ ପୁରା।
ଏଇଟା ଅଛି
ଭେଣ୍ଟିଲେସନ ପାଇଁ।
ଏଇଟା ତାଠୁ ବଡ଼ଟା ଚିମିନି ରହିଲା। ସେମ୍ ସେମିତିଆ କବୋର୍ଡ ଏପଟେ। ଏଇଟା କୋଉଠି?
ସେ ସବୁ କବୋର୍ଡ।
କବୋର୍ଡ।
ଏଠି
ଏପଟଟା ସିଙ୍କ, ଡବଲ ସିଙ୍କ ଅଛି। ଆଉ ଏଇଟା
ଏଇଠି ମାଇକ୍ରୋ ଓଭନ୍, ଗ୍ରାଇଣ୍ଡର ପାଇଁ ପଏଣ୍ଟ। ଏଠି ଡଷ୍ଟବିନ୍। ବାহ, ବଢ଼ିଆ ହେଇଛି, ଡଷ୍ଟବିନ୍ ଲାଗିଛି ସବୁ ଭିତରେ ରହିବ।
ଏଇଠି ଆଉ ଦିଟା ଡ୍ରର ଅଛି। ଦେଖନ୍ତୁ, ଏମିତିଆ ଆଉ ତଳେ ଆଉ ଗୋଟେ ଅଛି। ପୁରା
ଏଇଟା ରହିଲା ୟୁଟିଲିଟି ଏରିଆ।
ଏଇଟା only for first
lock.
Guys, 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 guys.
ଏଇଟା ରହିଲା ଡାଇନିଂ ଏରିଆ।
ଆଉ ଦେଖନ୍ତୁ କେତେ ସୁନ୍ଦର ଭଗବାନ।
ଏଇଟା ରହିଲା ପୂଜା ରୁମ୍।
ଦେଖିବା ଆଗରେ ବି କଣ ଅଛି ଖୋଲି। କିଛି ନାହିଁ, ଡ୍ରର ଅଛି।
ତଳେ ଗୋଟେ ଡ୍ର ଅଛି।
ଆଉ ଏଇଟା ଦେଖନ୍ତୁ, ଆମେଜିଂ। ଲାଇଟ୍ ଜଳୁଛି ବାବା। ଏଇଟା ଆଉ ଗୋଟେ shelf।
ଏଇଠି ଲାଗିବ ଗ୍ଲାସ୍, ୱାସରୁମ୍, ହାତ ଧୁଆ ଧୋଇ କରିବାକୁ।
ଏଠି ରହିଲା ଆଉ ଗୋଟେ କବର୍ଡ।
ଏଇଟା କ୍ରକରି ରଖିବା ପାଇଁକା।
କ୍ରକରି ସଜେଇକି ରଖିଛି।
ଭଲ ହେଇଛି।
ଏଇଟା ହଉଛି ଆମର ଟଏଲେଟ୍।
ମାନେ ଯେତିକି ସେ କର୍ଣ୍ଣରରେ ସ୍ପେସ୍ ରଖିଥିବ, ତାକୁ ୟୁଜ୍ କରିଦେଇଛି।
ଏଇଟା ହଉଛି ଆମର ବାଥରୁମ୍, ଯାହା ଭିତରେ କିଛି ନାହିଁ ଲାଗିବ ସେଟା। ମାନେ ଆର ପଟରୁ ତ ଅଧା କାମ ହେଇଯାଇଛି। ଆସନ୍ତୁ ଆଉ ଗୋଟେ ରାଇଟ୍ ସାଇଡ୍ର ରୁମ୍ର ଭ୍ୟୁ ଦେଖିବା। ତ ଫାର୍ଷ୍ଟ ଏଠି ଟଏଲେଟ୍ ବାଥରୁମ୍ ଅଛି, ତା ଭିତରେ କବୋର୍ଡ ଲାଗି ରଖିଛି। ଆଉ ଆମ ରୁମ୍ ଅଛି। କବୋର୍ଡ ଭିତରେ ଦେଖନ୍ତୁ, ଡ୍ରର ବି ଅଛି।
बाबा, मुंह पोछ दे।
Very nicely.
इसमें तुम्हारा सामान रहेगा, ठीक है?
କୋଉଠି ସଂସାର?
अरे, कौन से?
ଏଇଟା ହଉଛି guys।
यहाँ पे छुपम छुपाई देखो।
ସେ ଛୁପମ ଛୁପାଇ ଖେଳିବ, ପଶିଗଲା, ଲୁଚିଗଲା।
Guys, ଏଇଟା ଥିଲା ଫାର୍ଷ୍ଟ।
ऐसे बात।
ଏଥିରେ ବି ବାଲକୋନି ଅଛି, ଆଟାଚମେଣ୍ଟ।
With another one study table. That's cool.
ହଁ, ତମେ
दो बच्चे जिसको उसके लिए बेहतर।
नहीं, वो टूट जाएगा, उसमें नहीं बात।
ପେପର ପଢ଼ିପାରିବ, କିଛି ଲେଖିପାରିବ। ଲୋକମାନେ ଲେଖୁନାହାନ୍ତି। ଛୋଟ
ଝରକା ଆସୁନି ଦେଖ।
ଛୋଟ ୱିଣ୍ଡୋଟେ ଅଛି ଭେଣ୍ଟିଲେସନ ପାଇଁ।
ଯୋଉଟା ପୁରା ଟାଇଟ୍ ଅଛି ବହୁତ।
अरे बाबा, फिर
ये देखो, ये।
ସବୁ ଫ୍ଲୋର୍ କାମ ସରିନି, କାମ ଚାଲିଛି। ଆଉ 7-8 ଦିନ ଲିଫ୍ଟ ଚାଲିବ ବୋଲି କହିଲେ। ଏବେ ଯିଏ ଅପରେ ଅଛନ୍ତି ସବୁ ଚାଲିକି ଯିବାକୁ ପଡ଼ୁଛି। ଆଉ ସବୁ ଟାଇଲ୍ ଫାଇଲ୍ ପଡ଼ିଗଲାଣି, ଲିଫ୍ଟ ବି ଲାଗିଗଲାଣି, ଇଲେକ୍ଟ୍ରିକ୍ ୱାୟାରିଂ ଚାଲିଛି। ଆଉ ସବୁ ଘର ଭଲସେ କ୍ଲିନ୍ ହେଇନି। ଆଉ ଗୋଟେ 2-3 ମାସ ଭିତରେ, ଅକ୍ଟୋବର କିମ୍ବା ଡିସେମ୍ବର ଭିତରେ ଘର କମ୍ପ୍ଲିଟ୍ ହେଇଯିବ। ବାହାରେ ଏତିକି ଜାଗା ଅଛି, ସେଇ ଜାଗାଟା ବି ବାଉଣ୍ଡ୍ରି ବୁଲେଇଛନ୍ତି। ଚାହିଁଲେ ତମେ ଛୋଟ ମୋଟ ଗଛ ଏଇଠି ରଖିପାରିବ, ଆରାମସେ ଆକ୍ସେସ୍ କରିହେବ ହଲ୍ରୁ। ଏଇଟା ରହିଲା ବାଲକୁନି। ବାଲକୁନିଟା ବହୁତ ମନ ଦୁଃଖ ମୋର, ବହୁତ ଛୋଟ ଅଛି। କାହିଁକିନା ବାଲକୁନିଟା ବାହାର ଏରିଆ କହିବାକୁ ଗଲେ ଆପାର୍ଟମେଣ୍ଟରେ ବାଲକୁନି ମେନ୍ ଜିନିଷ। ଟିକେ ବାହାରେ ବସିବ, ଖରା ଖାଇବ, ମେନଲି କିଛି ଗଛ ବି ଲଗେଇବ, ବାଲକୁନି ନିହାତି ଦରକାର। ଟିକେ ଆଉ ଯେତିକି ବାଲକୁନି ଦେଇଛି, ଡବଲ୍ ସାଇଜ୍ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏଇଟା ତାର ଅଫିସ୍ କରିଛନ୍ତି। ଘର ଦେଖି ଆସିଲୁ। ଦେଖି ଆସି ସେଠି ଆମକୁ ପାଣି ଦେଲେ, ଥଣ୍ଡା ଥଣ୍ଡା ପାଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ
ଆଉ ଚାହା ବି ମିଳେ ଏଠି।
ଟେଷ୍ଟି କଫିର ମଜା ନେବା, ତାପରେ ଆମେ ଘରକୁ ଯିବୁ।
धीरे धीरे होगा। देखो, तुम मेरे से पियो, तुम गिरा दो।
କଫି, ଚା, ପାଣି ଦେଉଛନ୍ତି ଏଠି କଷ୍ଟମରକୁ। ବହୁତ ଭଲ ସର୍ଭିସ୍ ଅଛି। ସତରେ ବଢ଼ିଆ ହେଇଛି, ଟେଷ୍ଟି।
ଏପଟେ କୋଉଠି ଗୋଟେ କରୁଛି।
ଏଇଟା ରହିଥିଲା ପୁରା ଆପାର୍ଟମେଣ୍ଟର ଭିଡ଼ିଓଟା ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜଲ୍ଦି ମୋ ଚ୍ୟାନେଲ୍ ଯଦି ଟିକେ ମନିଟାଇଜ୍ ହେଇଯାଉ, ମାତ୍ର 500 ସବସ୍କ୍ରାଇବର ଅଛନ୍ତି, ଆଗକୁ ବଢ଼ିବାକୁ ଆପଣଙ୍କ ସପୋର୍ଟ ନିହାତି ଦରକାର। Thank you for watching.